ତ ଆମର ଦାବି ଅଛି ଆଜି ଯେ ରି ଷ୍ଟ୍ରକଚର୍ ଯେଉଁ ନଥିଲେ ପୂର୍ବ ସରକାର କରିଥିଲେ, ଏବେ କିନ୍ତୁ ରି ଷ୍ଟ୍ରକଚର୍ ପାଇଁ ସବୁ ଆମର ଯେ MBK CRP ଏମାନେ ସବୁ ଚଲେଇଛନ୍ତି, ଏମାନଙ୍କୁ ବାହାର କରିକି, ପୁରୁଣା ଆଇସିଙ୍କୁ ବାହାର କରିକି ନୂଆ ଆଇସିଙ୍କୁ ନିଯୁକ୍ତି ଦେବା। ଆମର ବର୍ତ୍ତମାନ ଦାବି ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଯେଉଁ ଦୀର୍ଘ 15 ବର୍ଷ ଧରିକି ଇସି ମା ମାନେ ଫିଲ୍ଡରେ କାମ କରି ଆସିଛନ୍ତି ବିନା ପଇସାରେ, ବିନା ଦରମାରେ, 19 ମସିହାରୁ ଅଳ୍ପ ପଇସା 1000 ଟଙ୍କା ଦରମା ପ୍ରଦାନରେ ସେମାନେ କାମ କରିଛନ୍ତି। ତ ଯେଉଁ ପୂର୍ବତନ ସରକାର ଗଲେ 500 ଟଙ୍କା ମାତ୍ର ବୃଦ୍ଧି କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେତିକି ପଇସା ପ୍ରାପ୍ତ ହେଇକି ସେମାନେ କାମ କରିଚାଲିଛନ୍ତି ଫିଲ୍ଡରେ। ଯେ ଏଇ ସ୍ୱଳ୍ପ ଦରମାରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ସକ୍ଷମ ହେଉନାହାନ୍ତି। ଯେଉଁ ସ୍କୁଟି ଯୋଜନାରେ ଯେଉଁ ମା ମାନେ ସ୍କୁଟି ପାଇଛନ୍ତି, ସେମାନଙ୍କ କିସ୍ତି ବି ସେମାନେ ଠିକ୍ସେ ଭରଣ କରିପାରୁନାହାନ୍ତି। ତ ଆମର ଦାବି ହେଉଛି ଆମର ଭତ୍ତା, ଆମର ଯେଉଁ ସ୍ଥାୟୀ ନିଯୁକ୍ତି ହେବ ଏବଂ ଆମର ଯେଉଁ ଦରମାଟା ବୃଦ୍ଧି କରାଯିବ ଏବଂ ସ୍ଥାୟୀ ନିଯୁକ୍ତି କରାଯିବ। 65 ବର୍ଷ ପର୍ଯ୍ୟନ୍ତ ଆମର ବୟସ ସୀମାକୁ ବୃଦ୍ଧି କରାଯିବ। ଆଉ 65 ବର୍ଷ ବର୍ଷରେ ଯେତେବେଳେ ଅବଧି ନିଆଯିବ, ସେତେବେଳେ ଆମ ଇସିମାନଙ୍କ ଭିତରେ ଯଦି କାହାର ମୃତ୍ୟୁ ହୁଏ, ତେବେ 5 ଲକ୍ଷ ଟଙ୍କା ରାଶି ଏକକାଳୀନ ତାଙ୍କ ପରିବାରକୁ ଦିଆଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ତ ଆମର ଯେଉଁ ମା ମାନେ ଆଜି ଏକତ୍ରିତ ହେଇଛନ୍ତି ଯେ ମିଶନ ଶକ୍ତିର ଦୀର୍ଘ 2002 ପାଖରୁ ସମସ୍ତେ ବିନା ପରିଶ୍ରମରେ ସେମାନେ କାମ କରି ଆସିଛନ୍ତି। ଏଇ ମାତ୍ର 2 ବର୍ଷ ବି ହେଇନି ସେମାନଙ୍କ ସରକାର ଗୋଟେ ଭତ୍ତା ଆକାରରେ 1000 ଟଙ୍କା ଅନୁଦାନ ଦେଉଥିଲେ। ସେମାନେ ସେଇ ଅନୁଦାନ ପାଇକି ସେମାନେ ବହୁତ ଖୁସି ହେଇଥିଲେ ଏବଂ ସରକାରଙ୍କର ଗୋଟେ ଯୋଜନା ଥିଲା ସ୍କୁଟର ଯୋଜନା, ସେଇ ଯୋଜନାର ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେଇକି ସେମାନଙ୍କର ମାସିଆରି ପଇସା ସେମାନେ ସେଇଥିରେ ହିଁ ପେମେଣ୍ଟ କରୁଥିଲେ। ଦୀର୍ଘ ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ସରକାର, ପୂର୍ବତନ ସରକାର ଆମକୁ ଦେଇ ଆସିଥିଲେ, କିନ୍ତୁ ତା ପରଠାରୁ ଆମେ ପାଇନାହୁଁ। ଆମର ଦାବି ରହିଲା, ଆମେ ଯେଉଁ ମା ଏତେ ଦିନ ଧରିକି ପରିଶ୍ରମ କରି ଆସିଛୁ ବିନା ମୂଲ୍ୟରେ, ଆମର ବର୍ତ୍ତମାନ ଯଦି ଆମକୁ ବାହାର କରିଦିଆଯିବ ଆମେ କେମିତି ଚଳିବୁ? ଆମର ଗୋଟେ ସ୍ଥାୟିତ୍ୱ ହେଲା ଆମର ଦାବି। ଆଉ ଆମର ଭତ୍ତା ଆକାର ଯେଉଁ 1000 ଟଙ୍କା ଦିଆହେଉଛି ତାକୁ ଯେମିତି ସର୍ବନିମ୍ନ ମଜୁରୀ ସରକାରଙ୍କର ଯେଉଁ ଧାର୍ଯ୍ୟ କରାହେଇଛି ସେଇ ମଜୁରୀ ଆକାରରେ ବି ଆମକୁ ଗୋଟେ ଦିଆଯାଉ ଏବଂ ଆମେ ୱାର୍କରର ମାନ୍ୟତା ଆମକୁ ଗୋଟେ ଦିଆଯାଉ। ଆମେ ସମସ୍ତେ ଯେମିତି କାମ କରୁଥିଲୁ, ପୂର୍ବତନ ସରକାରଙ୍କର ଆଭିମୁଖ୍ୟ ଥିଲା ଯେ ମହିଳା ସଶକ୍ତି କେମିତି ହେଇପାରିବେ, ସେଇ ମହିଳା ସଶକ୍ତିକୁ ଆହୁରି ଆଗକୁ ନେବା ପାଇଁ ସରକାର ଆମ ସହିତ ଆଗକୁ ଆମକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଆମେ ସରକାରଙ୍କ ସାଥିରେ ଆଜି ବି ରହିଛୁ। ତେଣୁ ମା ମାନେ ଆଗକୁ ଗଲେ ଦେଶ ଆଗକୁ ଯିବ, ଆମ ରାଜ୍ୟ ମଧ୍ୟ ଆଗକୁ ଯିବ। ସମସ୍ତଙ୍କର ଲକ୍ଷ୍ୟ ଏକ ଯେ ଆମେ ସମସ୍ତେ ମା ଏକତ୍ରିତ ହେଇକି କାମ କରିବା, ତୃଣମୂଳରୁ SHG ମା ମାନଙ୍କୁ କେମିତି ଉଦ୍ୟୋଗୀ କରିବା ସେ ବିଷୟରେ ମଧ୍ୟ ଆମେ ଚିନ୍ତା କରିବେ। ପ୍ରତ୍ୟେକ ପଞ୍ଚାୟତର ଇସି ମା ମାନେ ଆଜି ଯେଉଁ କାମ କରୁଛନ୍ତି, ବହୁତ ପରିଶ୍ରମ କରି ଆଜି ସେମାନେ ବିନା ମୂଲ୍ୟରେ ଖଟୁଛନ୍ତି। ସେମାନଙ୍କୁ ଗୋଟେ ସାମାନ୍ୟ 1000 ଟଙ୍କା ଯେଉଁ ଦିଆହେଉଥିଲା, ସେଇଥିପାଇଁ ଆଜି ସମସ୍ତ ମହିଳା ଯେଉଁ SHGରେ ରହିଛନ୍ତି ସେମାନେ ଚାହୁଁଛନ୍ତି ଯେ ଏମାନେ ଟଙ୍କା ପାଉଛନ୍ତି, ଆମେ ମଧ୍ୟ ପାଇବୁ, ଏମାନଙ୍କୁ ବାହାର କରିକି ଆମେ ନୂତନ ଲୋକ ରଖିବୁ। ତେଣୁ ଏହା ମନ ଭିତରେ ନ ଆଣିକି ଯେଉଁ ମା ମାନେ ରହିଛନ୍ତି ସେମାନଙ୍କୁ ଆଉ କିଛି ସୁଯୋଗ ଦେଲେ ସେମାନେ ଆଗକୁ ଆଗେଇବା ସଙ୍ଗେ ସଙ୍ଗେ ତୃଣମୂଳର ମା ମାନଙ୍କୁ ମଧ୍ୟ ଆଗକୁ ଆଗେଇ ନେବାର।
ମୁଁ ତପନ କୁମାର ସିଟ୍, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ଉପସଭାପତି। ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ମାଗଣାରେ ଇସିମାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କିପରି ସେ ଆତ୍ମନିର୍ଭରଶୀଳ ହୋଇପାରିବେ ସେପରି ସେ ତୃଣମୂଳ ସ୍ତରରେ କାର୍ଯ୍ୟ କରି ଆସୁଥିଲେ ଏବଂ 2019 ମସିହା ଠାରୁ ସେମାନଙ୍କୁ କିଛି ଭତ୍ତା ଦିଆଗଲା ଏବଂ ସେମାନଙ୍କୁ ସ୍କୁଟି ମଧ୍ୟ ପ୍ରଦାନ କଲେ। ମାର୍ଚ୍ଚ 15 ତାରିଖ ଦିନ ରାଜ୍ୟ ସମାବେଶରେ ବିକ୍ଷୋଭରେ ଅତିରିକ୍ତ ନିର୍ଦ୍ଦେଶକ ସେଥିରେ କହିଲେ ଯେ ଇସିମାନଙ୍କୁ ବାହାର କରାଯିବ ନାହିଁ ବା ରିଷ୍ଟ୍ରକ୍ଚର ହେବ ନାହିଁ ଏବଂ ଅଗଷ୍ଟ 9 ତାରିଖରେ ମଧ୍ୟ ରାଜ୍ୟସ୍ତର ସମାବେଶ ବିକ୍ଷୋଭରେ ଅତିରିକ୍ତ ଶାସନ ସଚିବ ସେ ମଧ୍ୟ କହିଲେ ରିଷ୍ଟ୍ରକ୍ଚର ହେବ ନାହିଁ ବା ଇସିମାନଙ୍କୁ କାର୍ଯ୍ୟରୁ ବାହାର କରାଯିବ ନାହିଁ। ନୂତନ ସରକାରର ଯାହା ଦାୟିତ୍ୱରେ ଥିବା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ଦେବୀ ସେ କହିଲେ ଯେ ଇସିମାନଙ୍କୁ କାର୍ଯ୍ୟରୁ ବାହାର କରାଯିବ ନାହିଁ ଏବଂ ସେମାନେ କାର୍ଯ୍ୟରତ ରହିବେ। କିନ୍ତୁ ବିଡ଼ମ୍ବନା ବିଷୟ ଏହିକି ଯେ ଅଗଷ୍ଟ 23 ତାରିଖ ଦିନ ସମ୍ବଲପୁରରେ ଜିଲ୍ଲା ପରିଷଦ DC, EO, EC ଏମାନେ ସମସ୍ତ ବିଡ଼ିଓକୁ ତଦାରଖ କଲେ ବା ନିର୍ଦ୍ଦେଶ ଦେଲେ ଇସିମାନଙ୍କୁ ବାହାର କରି ରିଷ୍ଟ୍ରକ୍ଚର କରାଯାଉ। ତେଣୁ ଆମେ ଏଇଠି ପ୍ରଶ୍ନ କରୁଛୁ ଯେ ଅତିରିକ୍ତ ଶାସନ ସଚିବ, ଦାୟିତ୍ୱରେ ଥିବା ଅତିରିକ୍ତ ନିର୍ଦ୍ଦେଶକ, ମନ୍ତ୍ରୀ ଏମାନଙ୍କ କଥା ଗୁରୁତ୍ୱ ନା ଜିଲ୍ଲା ପରିଷଦ DC ତାଙ୍କ କଥା ଗୁରୁତ୍ୱ? ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଆସିଛୁ। ମାନ୍ୟବର ଜିଲ୍ଲାପାଳ ଜରିଆରେ ଆମେ ଏହି କଥା କହି ପ୍ରକାଶ କରୁଛୁ ଯେ ଇସିମାନଙ୍କୁ ଯେଉଁ ମାଗଣାରେ ଆଜି ଦୀର୍ଘ 15 ବର୍ଷ ଧରି ଖଟି ଆସୁଛନ୍ତି ତାଙ୍କୁ ତାଙ୍କର ନିଯୁକ୍ତି ସ୍ଥାୟୀ କରାଯାଉ ଏବଂ ତାଙ୍କର ଭତ୍ତା ବୃଦ୍ଧି କରାଯାଉ। ପରିଶେଷରେ ସେମାନେ ସମ୍ମାନରେ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ। ଏବଂ ଆସନ୍ତାକାଲି 11 ତାରିଖ ସାରା ରାଜ୍ୟରୁ ଲକ୍ଷାଧିକ ଇସି ରାଜ୍ୟ ବିଧାନସଭା ଘେରାଉ କରିବେ ଏବଂ ସେଠାରେ ମଧ୍ୟ ସେମାନେ ପ୍ରତିପାଦନ କରିବାକୁ ଚାହିଁବେ ଇସିମାନଙ୍କ ସ୍ଥାୟିତ୍ୱକୁ, ସେମାନଙ୍କର ନିଯୁକ୍ତି ସ୍ଥାୟୀ କରାଯାଉ। ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ ମହିଳା ସାରା ବାଲେଶ୍ୱର ଜିଲ୍ଲାରୁ ଆସିଛନ୍ତି ଏବଂ ଆଗାମୀକାଲି 11 ତାରିଖ ବିଧାନସଭା ଘେରାଉରେ ଲକ୍ଷାଧିକ ମହିଳା ଯୋଗ ଦେବେ। ଆଜ୍ଞା, ଆମର ଅଭିଯୋଗ ହେଉଛି ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ସେମାନଙ୍କ ଭତ୍ତା ବୃଦ୍ଧି କରାଯାଉ, ସେମାନଙ୍କ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ।